ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ।
ଜୁଆ ଅଡ୍ଡା ଉପରେ ମାଲଗୋଦାମ ପୋଲିସର ଚଢ଼ାଉ, 40 ଜଣ ଗିରଫ। ସାରା ରାଜ୍ୟରେ ଶ୍ରୀ ବଳଦେବଜୀଉଙ୍କର ପବିତ୍ର ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
କଟକ ମାଲଗୋଦାମ ଓଭରବ୍ରିଜ ତଳୁ ବଡ଼ ଧରଣର ଜୁଆ ଅଡ୍ଡା ଉପରେ ଅଚାନକ ଚଢ଼ାଉ କଲା ମାଲଗୋଦାମ ପୋଲିସ। ପ୍ରାୟ 65,000 ଟଙ୍କା, 19 ଗୋଟି ମୋବାଇଲ, 6ଟି ମୋଟରସାଇକେଲ ଓ 40 ଜଣଙ୍କୁ ଗିରଫ ହୋଇଥିବା ସୂଚନା ଦେଲେ ଥାନା ଅଧିକାରୀ ରବି ନାରାୟଣ ଭଞ୍ଜ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ ପୁରୀ ସମେତ ସାରା ରାଜ୍ୟ ଚଳଚଞ୍ଚଳ ଥିବାବେଳେ ଉତ୍ତର ବାଲେଶ୍ୱର, ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲିଆପାଳ ଅଞ୍ଚଳର ସମସ୍ତ ଜଗନ୍ନାଥ ମନ୍ଦିରରେ ବହୁ ଆଡମ୍ବରରେ ପ୍ରଭୁ ଜଗନ୍ନାଥଙ୍କ ସ୍ନାନ ପର୍ବ ପାଳିତ ହୋଇଯାଇଛି। ଭୋରରୁ ଶ୍ରୀଜୀଉମାନଙ୍କର ଯଥାବିଧି ଗୁପ୍ତନୀତି ସାରି ଝୁଣା, ଧୂପ, ଚନ୍ଦନ ସହିତ ବିଭିନ୍ନ ନୈବେଦ୍ୟ ଦେଇ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଖୋଳ କୀର୍ତ୍ତନ କରି ତିନି ଦିଅଁ ସମେତ ସୁଦର୍ଶନକୁ ସ୍ନାନ ମଣ୍ଡପକୁ ଅଣାଯାଇଥିଲା। ସ୍ନାନ ମଣ୍ଡପରେ ଦାନ୍ତ ଘଷି ଘିଅ, ମହୁ, ପଞ୍ଚାମୃତ ମାଖି 108 କଳସ ସୁବାସିତ ଜଳରେ ସ୍ନାନ କରିଥିଲେ। ସନ୍ଧ୍ୟାରେ ଗଜବେଶ ଧାରଣ କରି ସନ୍ଧ୍ୟା ଆଳତି ପରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥିଲେ। ପରେ ବିଳମ୍ବିତ ରାତିରେ ପହଣ୍ଡି ବିଜେ କରି ଅଣସର ଗୃହକୁ ନିଆଯାଇଥିଲା। ଅଣସର ଗୃହରେ 15 ଦିନ ରହି ଆରୋଗ୍ୟ ହୋଇ ନେତ୍ର ଉତ୍ସବ ଦିନ ପୁଣି ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେବେ। ବାଲେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ କାଉଡୋଳା ଗ୍ରାମର ନୀଳାମ୍ବର ରାଉତଙ୍କ ପୁଅ ମକରନ ରାଉତ ଓ ଝିଅ ଭୂମିସୁତା ରାଉତ ଜନ୍ମ ହେବା ଦିନଠାରୁ ବିକଳାଙ୍ଗ ପାଲଟିଛନ୍ତି। ଦୁନିଆକୁ ଆସିବା ପରେ ସେ ଦୁଇ ଭାଇ ଭଉଣୀଙ୍କ ଜୀବନ ଅଭିଶାପ ପାଲଟି ଯାଇଛି। ସେମାନଙ୍କୁ ସବୁବେଳେ ଘର ଭିତରେ ରହୁଥିବାର ଦେଖିବାକୁ ମିଳିଛି। ମୋଟାମୋଟି କହିବାକୁ ଗଲେ ବାହାର ଜଗତରୁ ବିଚ୍ଛିନ୍ନ। କୌଣସି ଦିନ ବି ସାଙ୍ଗସାଥି ମେଳରେ ସେମାନେ ଖେଳାଖେଳି କରିନାହାନ୍ତି। ବର୍ଷ ବର୍ଷ ଖାଲି ଘର ଭିତରେ ହିଁ ଚଳଚଞ୍ଚଳ କରିଥାନ୍ତି। ପୁଅ ମକରନକୁ ଭତ୍ତା ମିଳୁଛି, ହେଲେ ଝିଅ ଭୂମିସୁତାକୁ ନ ମିଳିବାରୁ ବାପା ଦୁଃଖ ପ୍ରକାଶ କରିଛନ୍ତି। ଦୁଇ ଭାଇ ଭଉଣୀଙ୍କ ସମାନ ପରିସ୍ଥିତି ହେଲେ ମଧ୍ୟ ଭୂମିସୁତା ଭତ୍ତା ପାଇପାରୁନାହିଁ। ଏହି ଦୁଇ ବିକଳାଙ୍ଗ ଭାଇ ଭଉଣୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି କରାଯାଇଛି। ଏବେ ଦେଖିବା ବାକି ଅଛି ଯେ ପ୍ରଶାସନର ନଜର କେବେ ପଡୁଛି। କଳାହାଣ୍ଡିରୁ ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର କଂଗ୍ରେସ ତରଫରୁ ବିଦ୍ୟୁତ ସରବରାହ ବିଭ୍ରାଟ ଓ 5 ଦଫା ଦାବି ନେଇ ବିଦ୍ୟୁତ କାର୍ଯ୍ୟ ନିର୍ବାହୀ ଯନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ଜଳେଶ୍ୱରରେ ବିଦ୍ୟୁତ ସରବରାହ ନିମ୍ନମାନର, ଅଘୋଷିତ ବିଦ୍ୟୁତ କାଟ, ଲୋ ଭୋଲ୍ଟେଜ ଓ ସୌଭାଗ୍ୟ ଯୋଜନାରେ ସମସ୍ତଙ୍କୁ ଖୁବଶୀଘ୍ର ବିଦ୍ୟୁତ ସଂଯୋଗ, ଆଇପିଡିଏସ୍ ଯୋଜନାରେ ଘୋଟାଲା ହୋଇଥିବା ଦର୍ଶାଇ ଏକ ଦାବିପତ୍ର ଇଲେକ୍ଟ୍ରିକାଲ ନିର୍ବାହୀ ଯନ୍ତ୍ରୀ ହରିଶ କୁମାର ପଣ୍ଡାଙ୍କୁ ପ୍ରଦାନ କରିଥିଲେ।
ମୁଁ ସୁଦର୍ଶନ ଦାସ, କଂଗ୍ରେସ ଦଳର ରାଜ୍ୟ ପ୍ରବକ୍ତା ଅଛି।
ଆଜି ଯେଉଁ ଇଲେକ୍ଟ୍ରିକ୍ ଅଫିସରେ କ'ଣ ଦାବିପତ୍ର ଦେଲେ, ସେ ବିଷୟରେ ଟିକେ।
ଦେଖନ୍ତୁ, ଜଳେଶ୍ୱରରେ ବର୍ତ୍ତମାନ ବିଦ୍ୟୁତ ସରବରାହ ଅତ୍ୟନ୍ତ ନିମ୍ନମାନର ହେଇଛି ଏବଂ ଲୋ ଭୋଲ୍ଟେଜ୍ ଏବଂ ପାୱାର କଟ୍, ଯଦିଓ ପାୱାର କଟ୍ କୁହାଯାଉନି, କିନ୍ତୁ ଅଘୋଷିତ ପାୱାର କଟ୍ ହେଉଛି ଏବଂ ଲୋକମାନେ ବର୍ତ୍ତମାନ ଏଇ ଗରମ ସମୟରେ ଅତ୍ୟନ୍ତ ଦୁର୍ବିସହ ଅବସ୍ଥାରେ ଅଛନ୍ତି। ଏବଂ ଆଜି ଆମେ 5ଟି ଦାବି ନେଇକି ଆସିଥିଲୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଦାବିପତ୍ର ଦେଲୁ ଏବଂ ଚେତାବନୀ ଦେଇଛୁ ଯେ 15 ଦିନ ଭିତରେ ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ଆମେ ଏହାକୁ ଗୋଟେ ଗଣ ଆନ୍ଦୋଳନରେ ପରିଣତ କରିବୁ।
ବାଲେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଖୋର୍ଦ୍ଧା ତାପଙ୍ଗ ଛକଠାରେ ଥିବା ଏନ୍କେଏସ୍ କ୍ରସର ନିକଟରେ ଥିବା ଏକ ସାନି ମେସିନକୁ ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ବୋମା ମାଡ଼ କରି ପୋଡ଼ି ଦେଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଏବେ ମଧ୍ୟ ଦୁଇଟି ହାତ ତିଆରି ଅଫୁଟା ବୋମା ପଡ଼ି ରହିଛି। ଖବର ପାଇ ଖୋର୍ଦ୍ଧା ସଦର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ କିଏ ଏଭଳି ଘଟଣା ଘଟାଇଛି ତାହା ଜଣା ପଡ଼ିନଥିବା ବେଳେ ପୂର୍ବ ଶତ୍ରୁତା କାରଣରୁ ଏଭଳି ଘଟିଥିବା ଅନୁମାନ କରାଯାଉଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ସରକାର ଚାଷୀମାନଙ୍କର ଉନ୍ନତି ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ପ୍ରୋତ୍ସାହନ ଦେଇଆସୁଥିବା ବେଳେ ଉତ୍ପାଦିତ ଫସଲକୁ ବିକ୍ରି କରିବାରେ ଚାଷୀ ହେଉଛନ୍ତି ହନ୍ତସନ୍ତ। କେତେବେଳେ ବଙ୍ଗୀୟ ଦଲାଲକୁ 1100 ଟଙ୍କା କ୍ୱିଣ୍ଟାଲରେ ବିକ୍ରି କରୁଛନ୍ତି ତ କେତେବେଳେ ଅଧିକ ପଇସା ପାଇବା ଆଶାରେ ସୋସାଇଟି ପଛରେ ଗୋଡ଼ାଇ ଗୋଡ଼ାଇ ହେଉଛନ୍ତି ନୟାନ୍ତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ମଧୁପୁରା ସେବା ସମବାୟ ସମିତି ଆନୁକୂଲ୍ୟରେ ରବି ଋତୁ ପାଇଁ ଧାନ କିଣା ଆରମ୍ଭ ହୋଇଛି।
ଧାନ କିଣା ଆରମ୍ଭ ଶୁଣି ଚାଷୀକୂଳ ଆନନ୍ଦରେ ଧାନ ବିକିବା ପାଇଁ ସୋସାଇଟି ସମ୍ମୁଖରେ ଅପେକ୍ଷା କରିଥିବା ବେଳେ ସମ୍ପାଦକ ଓ ମିଲ୍ ମାଲିକଙ୍କ ସଲାସୁତୁରାରେ ରାତି ଅଧରେ ଅଣଚାଷୀମାନଙ୍କଠାରୁ ଧାନ କିଣି ପଠାଉଥିବାରୁ ସମ୍ପାଦକଙ୍କୁ ଉକ୍ତ ଘଟଣାରେ ସମାଲୋଚନାର ଶିକାର ହେବାକୁ ପଡ଼ିଛି।
ସରକାରଙ୍କର ନିୟମ ଅନୁସାରେ ମଣ୍ଡିରୁ ଧାନ ଠିକ୍ ଭାବରେ ନ ଉଠିକି ବେଆଇନ ଭାବରେ ଉଠୁଛି। ସେଇ ହିସାବରେ ଆମେ ଚାଷୀମାନେ ଏକତ୍ରିତ କରିକି ବସିଥିଲୁ। ଆଉ ଆପଣଙ୍କର ସୋସାଇଟି ମାଧ୍ୟମରେ ଯେଉଁ ମିଲର ନେବା କଥା ନେଉଥିଲେ।
କିଏ ଉଠଉଥିଲେ?
ସୋମବାର ରାତି 12ଟା ସମୟରେ ଟ୍ରକ୍ରେ ଧାନ ଲୋଡ୍ ହେଉଥିବା ଜାଣି ସ୍ଥାନୀୟ ଚାଷୀମାନେ ଟ୍ରକ୍ ସହ ଧାନକୁ ଅଟକ ରଖିଥିଲେ। ସକାଳେ ଉକ୍ତ ଘଟଣାରେ ବିଭାଗୀୟ ଅଧିକାରୀମାନଙ୍କୁ ଲିଖିତ ଏବଂ ଫୋନ୍ ଦ୍ୱାରା ଜଣାଇ ଧାରଣା ଦେଇଥିଲେ ମଧ୍ୟ ଘଟଣାସ୍ଥଳକୁ କେହି ଆସିନଥିଲେ। ଦୀର୍ଘ 12 ଘଣ୍ଟା ଧରି ଧାରଣା ଚାଲୁ ରହିବା ପରେ କୌଣସି ବିଭାଗୀୟ ଅଧିକାରୀ ସେଠାରେ ନ ପହଞ୍ଚିବାରୁ ଗ୍ରାମର କିଛି ଭଦ୍ରବ୍ୟକ୍ତି ସମ୍ପାଦକଙ୍କୁ ଡାକି ଚାଷୀମାନଙ୍କ ସହ ଆଲୋଚନା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ସମ୍ପାଦକ ମଧୁପୁର ସେବା ସମବାୟ ସମିତି, ଆମ ଭିତରେ ଯେଉଁ ଅକାରଣସ ଘଟିଥିଲା ତାର କିଛି ଭିତ୍ତିହୀନ ଏବଂ ଆମର ଯେଉଁଟା ଥିଲା ସବୁ ସନ୍ଦେହ ମୋଚନ ହେଲା। ଆଜି ଚାଷୀ କମିଟି ମିଟିଂରେ ସବୁ ସନ୍ଦେହ ମୋଚନ ହେଲା ଏବଂ ଆମର ସମସ୍ତ କଥା ସମାଧାନ ହେଲା।
ତେବେ ଉକ୍ତ ଘଟଣାରେ ସମ୍ପାଦକ ନିଜର କିଛି ଭୁଲ ନଥିବା ବେଳେ ସାମାନ୍ୟ ବୁଝାମଣା ଅଭାବରୁ ଏପରି ଘଟଣା ଘଟିଛି ବୋଲି କହିଛନ୍ତି ସମ୍ପାଦକ। ବାଲିଆପାଳ ବ୍ଲକ ସମ୍ପୂର୍ଣ୍ଣ ଚାଷ ଉପରେ ନିର୍ଭର କରୁଥିବା ବେଳେ ଚାଷୀମାନେ କେତେବେଳେ ବଙ୍ଗୀୟ ଦଲାଲ ତ କେତେବେଳେ ସୋସାଇଟି ସମ୍ପାଦକମାନଙ୍କର ଦଲାଲିର ଶିକାର ହେଉଛନ୍ତି। ତେବେ ଚାଷୀ ଓ ଚାଷର ସୁରକ୍ଷା ନେଇ ଡିମଡିମ ପିଟୁଥିବା ଉଭୟ ସରକାର କେବେ ଚାଷୀମାନଙ୍କର ସମସ୍ୟା ଦୂର କରିବେ ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହୋଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ପାଇଁ ଦେଖୁଥାନ୍ତୁ ପରିଦର୍ଶକ ମିଡିଆ।